ତ ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଥିବ କି ମୁଁ ଆଜି କାହିଁକି ଏତେ ଖୁସି ଅଛି। ତ ଆଜି କଥା କ'ଣ କି ମୁଁ ପୁରା ଟୋଟାଲ ଉପରେ ଏକାଟିଆ ଅଛି, ମୋ ସାଙ୍ଗ କେହି ନାହାନ୍ତି ବର୍ତ୍ତମାନ। ମାନେ ମୁଁ ଏମିତିଆ ଗୋଟେ ଲାଇଫରେ ବର୍ତ୍ତମାନ ଗତି କରୁଛି, ମୋ ପାଖରେ କେହି ଫ୍ରେଣ୍ଡ ବୋଲି ଗୋଟେ ସର୍କଲ ଯେଉଁଟାକି ବର୍ତ୍ତମାନ ପୁରା ନିଲ୍ ହେଇଗଲାଣି। ଦିନକୁ ଦିନ ସାଙ୍ଗମାନେ କମି କମି ଯାଉଛନ୍ତି। କ'ଣ ଚାଲିଛି ଲାଇଫରେ କିଛି ବୁଝି ବି ହେଉନି। ତ ବର୍ତ୍ତମାନ ମୁଁ ଆସିଥିଲି ଏମିତିଆ ଗୋଟେ ଜାଗାକୁ, ଯେଉଁ ଜାଗାରେ କି ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଥିଲି ପୁରା ନିର୍ଦ୍ୱନ୍ଦ୍ୱରେ, ଆଉ ସେଇ ଜାଗାରେ ଆମେ ଭିଡ଼ିଓଟା ବନାଉଥିଲୁ। ତ ଏଇ ଜାଗାରେ ଆପଣଙ୍କୁ ମୁଁ କ୍ଲିପ୍ଟା କିଛିଟା ଦେବି। ତ ଯିବା ଆର୍ ନେକ୍ସଟ ଭିଡ଼ିଓରେ ଆଉ କ'ଣ ନୂଆ ନୂଆ ଭିଡ଼ିଓ ସବୁ ବନେଇବା, ନୂଆ ନୂଆ ଜାଗା ସବୁ ଯିବା। ତ ଦେଖ, ମୋ ପଛପଟେ ପୁରା ଗଡ଼ିଆଟା ଅଛି, ଗଡ଼ିଆର ଲୁକ୍ଟା। ତ କଥା କ'ଣ କି ଦେଖ, ତମେ ଦେଖିପାରୁଥିବ ପୂର୍ବ ଭିଡ଼ିଓ ଆଉ ଏଇ ଭିଡ଼ିଓ ଭିତରେ ଟିକେ ଆକାଶ ପାତାଳ ଫରକ ରହୁଛି। କାହିଁକି ନା ଏଥିରେ ମୋର ହାତ ଟିକେ ଲମ୍ବା ଲଙ୍ଗ ଅଛି ଦେଖ, ଯେଉଁଥିରେ କି ମୁଁ ହାତ ଫାତ ସବୁ ଖୋଲି କଥାବାର୍ତ୍ତା କରିପାରୁଛି। ତ ଆକ୍ଚୁଆଲି କଥା କ'ଣ କି ଯେଉଁ ମୁଁ କେତେଟା ପ୍ରଡ଼କ୍ଟ ଅର୍ଡ଼ର କରିଛି ଫ୍ଲିପକାର୍ଟରୁ, ତା ଭିତରୁ 2ଟା ଖଣ୍ଡେ ପ୍ରଡ଼କ୍ଟ ଆସି ପହଞ୍ଚିଛି। ଆଉ କେତେଟା ପ୍ରଡ଼କ୍ଟ ଅଛି ଯାହାକି ଆଜି କି କାଲି ଭିତରେ ଆସି ପହଞ୍ଚିବ। ଦେନ୍ ସେ ପ୍ରଡ଼କ୍ଟ ସବୁ ଆସିଲା ପରେ ତାର ଗୋଟେ ଅନବକ୍ସିଂ ଭିଡ଼ିଓ ଆପଣମାନଙ୍କ ସହିତ କରିବା ଏବଂ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ଆଉ କ'ଣ କ'ଣ ସବୁ ଅପଗ୍ରେଡ଼ କରିପାରିବା। ଆମେ ନିଶ୍ଚୟ ଚେଷ୍ଟା କରିବୁ ନେକ୍ସଟ ଭିଡ଼ିଓ କେମିତି ସବୁ ଭଲରେ ଭଲରେ ସବୁ ଆସିବ। ତ ଏଇ ଯୋଉ ଜାଗାରେ ଆମେ ବର୍ତ୍ତମାନ ଠିଆ ହେଇଛି, ଦେଖ ଏଇଟା ବ୍ୟାକଗ୍ରାଉଣ୍ଡ ଦେଖୁଥିବ, ଯେଉଁମାନେ ସବୁ ପୁରୁଣା ମାନେ ଅଛନ୍ତି ସେମାନେ ସବୁ ଜାଣିପାରୁଥିବେ। ଏଇ ଜାଗାରେ ଆମେ ସବୁ ପୂର୍ବରୁ ଭିଡ଼ିଓ ସବୁ ବନାଉଥିଲୁ। ଗୋଟେ ଆମର ଚ୍ୟାନେଲ ଥିଲା ମେ ହୁଁ ୟୁଟ୍ୟୁବର, ଯେଉଁଟାକି ବର୍ତ୍ତମାନ ନାହିଁ, ଏଇଟା ଚେଞ୍ଜ ହେଇଯାଇଛି, ମେ ଓଡ଼ିଶା ୟୁଟ୍ୟୁବର ବର୍ତ୍ତମାନ ଆସିଛି। ତ ଆଶା କରୁଛି ଆପଣମାନେ କ୍ଲିପ୍ଟା ଏନ୍ଜୟ କରିବେ, କିନ୍ତୁ ତା ସହିତ ଟିକେ ଆମମାନଙ୍କୁ ସପୋର୍ଟ ଟିକେ କରିବେ ଯେମିତି ହଉ। ତ ନୂଆ ଚ୍ୟାନେଲ ଯେହେତୁ ଡିମୋଟିଭେଟ୍ ବି ଲାଗୁଛି ବେଳେ ବେଳେ, କ'ଣ ଚାଲିଛି ଏସବୁ, ବେଳେବେଳେ ଏମିତି ଲାଇଫରେ ଏମିତି ହାରାସମେଣ୍ଟ ଆସିଯାଉଛି, କ'ଣ କରୁଛି ମୁଁ ଜାଣିପାରୁନି, ଯେଉଁଥିରେ ହାତ ଦେଉଛି ସେଥିରୁ ଛାଡ଼ି ଦେଉଛି, ଛାଡ଼ ସେ ଯାହା ହେଉଛି ହେଉଛି। ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ଯେମିତି ହଉ ଆମେ ଯେମିତି ହଉ ଆଗକୁ ବଢ଼ିବା। ମୁଁ କେବେ ଏଇ ପ୍ରଫେସନ୍ ଛାଡ଼ିବିନି, ଆଉ ଯାହା ଛାଡ଼ି ଦେଇଛି ଛାଡ଼ି ଦେଇଛି, ଯାହା ବି ହଉ ଯେତେ କଷ୍ଟ ବି ହଉନା କାହିଁକି ଏଇଥିରେ ଲାଗିକି ରହିବି। ଭାଇ ଓଡ଼ିଶାକୁ ବଡ଼ କରିବାର ଅଛି, ତ ସପୋର୍ଟ କରିବେ ନା ନାହିଁ କୁହନ୍ତୁ। ତ ମୁଁ ଯେଉଁ କହିଦେନଥିଲି ଆପଣମାନଙ୍କୁ ଗୋଟେ କ୍ଲିପ୍ ଦେଖାଉଛି ବୋଲି, ଦେଖ କ୍ଲିପ୍ ଦେଖେଇବାର କ'ଣ ଅଛି। ତ ସେପଟ ସାଇଡ଼୍ର ଭ୍ୟୁଜ୍ଟା ଦେଖିପାରୁଥିବ, ଏତେ ବି କ୍ଲିଅର୍ ଆସେନି, ତଥାପି ମୁଁ ଜୁମ୍ କରି ଦେଖାଉଛି। ଦେଖ ସେଇ ଜାଗାରେ ଆମର ଅଛି ଯେଉଁ ମୁଁ ପୂର୍ବ ଘରଟା ଦେଖେଇଥିଲି, କହୁନଥିଲି ସେ ଭାଇ ଘର କରିଛନ୍ତି ବୋଲି, ଆଉ ସେଠି ଯେଉଁ ଗୋଟେ ହ୍ୱାଇଟ୍ କଲର୍ କୋଠାଟା ଦେଖାଉଥିଲି, ଆଉ ସେଠି ଆମର ଅଛି ଯେଉଁ ଆମର ଗାଁର ପ୍ରାଥମିକ ବିଦ୍ୟାଳୟଟା ଅଛି। ଭାଇ ସବୁ ଜାଗାରେ ବୁଲେଇବା ଟିକେ, ବର୍ତ୍ତମାନ ଟିକେ ନୂଆ ନୂଆ ବୋଲି ମୋତେ ଟିକେ ଲାଜ ଲାଗୁଛି ବୁଝିଲେ। ଆଉ ସେପଟେ ତ ଦେଖିପାରୁଥିବେ, ସେପଟେ ଖାଲି ବିଲର ଭ୍ୟୁଜ୍ ଗୁଡ଼ା ଅଛି, ସେପଟେ ଘର ବି ଅଛି, ଆମ ଗାଁଟା ସେପଟୁ ଷ୍ଟାର୍ଟ ହେଉଛି ହେଲା। ଆଉ ଗାଁର ଲାଷ୍ଟ ମୁଣ୍ଡରେ ଆମର ଗୋଟେ ଗଡ଼ିଆଟା ଅଛି ପୁରା ବିଲ ଭିତରେ, ସେପଟ ସାଇଡ଼୍ ବି ଦେଖିପାରୁଥିବେ। ତ ଏମିତି ଗୋଟେ ସ୍ଥାନରେ ଆମର ଗଡ଼ିଆଟା ଅଛି। ଆଉ ଏଠି ମାଛ ଚାଷ କରାଯାଉଛି। ଆଉ ଏଇ ଜାଗାରେ ପ୍ରାୟତଃ ଆମର ସବୁ ନିମ ଗଛ ଗୁଡ଼ା ଲାଗିଛି ହେଲା। ତ ବର୍ତ୍ତମାନ ମୁଁ ଆସିଥିଲି ଆପଣମାନଙ୍କୁ ଟିକେ, ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି, 2 ଦିନ ହେଲା ପ୍ରାୟ ବି ମୁଁ ଭିଡ଼ିଓ ବନେଇନି, ତ ସେଇଥିପାଇଁ ମୁଁ ଆସିଥିଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓଟା ବନେଇବା ପାଇଁ। ତ ଏଠି ଯେଉଁ କୁଣ୍ଡଟା ଦେଖିପାରୁଥିବେ, ସେଇ କୁଣ୍ଡରେ ଆକ୍ଚୁଆଲି କ'ଣ କରାଯାଏ ନା ଆମର ପିଡ଼ିଆ ଆଉ ଚୂନ ଭେଦାଯାଏ ଆଉ ମାଛମାନଙ୍କ ପାଇଁ ପକାଯାଏ ବୁଝିଲେ। ଆଉ ଏଇଟା ଭଙ୍ଗା ଚେୟାର ଗୋଟା ପଡ଼ିଛି, ଯିଏ ଚାହିଁବ ବସିପାରିବ। ଏଠି ଯେଉଁ ଦାନା ଅଖା ଗୁଡ଼ା ପଡ଼ିଛି। ଆଉ ଏଠି ଦେଖିପାରୁଥିବେ ଗୋଟେ ଟ୍ୟୁବୱେଲ୍ ଅଛି, ଯେଉଁ ଟ୍ୟୁବୱେଲ୍କୁ ବେଳେବେଳେ ପାଣି ବାହାରେ ଆଉ ଅଧା ଟାଇମ୍ ବାହାରେ ନା। ଭାଇ କି ଲୋକ ରହୁନାହାନ୍ତି। ଆଉ ସେଠି ସବୁ ଦେଖିପାରୁଥିବେ ଅମୃତଭଣ୍ଡା ଗଛ ଠାରୁ ଆରମ୍ଭ କରି ପିଜୁଳି ଗଛ, ସବୁ ପ୍ରକାର ଗଛ ସବୁ ଅଛି ହେଲା। ଖାଲି ରାସ୍ତା ଟିକେ ସଫା ହେଇଯାଉଛି, ଯେହେତୁ ବର୍ଷା ଦିନ ଟିକେ ଅଛି, ରାସ୍ତା ଟିକେ ସଫା ହେଇଯାଉ, ସବୁ ଯିବା ବନେଇବା ବୁଝିଲେ, ବ୍ୟସ୍ତ ହବାର ନାହିଁ। ଦେଖିପାରୁଥିବେ ଆକାଶଟା ବି ମସ୍ତ ପାଗଟା ଅଛି, ମୁଁ ଏକାଟିଆ ପୁରା ଅଛି ଦେଖିପାରୁଥିବେ। ଆଉ ଏଇ ଜାଗାରେ ଗୋଟେ ଡର କ'ଣ ନା, ଏଇ ଜାଗାରେ ସାପ ମାପର ଭୟ ପ୍ରବଳ। ଆଉ ଦେଖିପାରୁଥିବେ ଯୋଉ ରସିଟା ଯାଇଛି ଦେଖ, ପୁରା ଏପଟୁ ଷ୍ଟାର୍ଟ ହେଇଛି, ପୁରା ଯାଇଛି ପୁରା ସେପଟ ଯାଏଁ। ତ ଏଇଥିରେ ଆମର କ'ଣ କରାଯାଏ କୁହନି, ଦାନା ଦିଆଯାଏ ହେଲା। ଇଏ ଗୋଟେ ନୂଆ ପ୍ରକାର ଟେକ୍ନିକ୍, ଗୋଟେ ଆଡଭାନ୍ସ ଟେକ୍ନିକ୍। ଗୋଟେ ଜାଗାରେ ଠିଆ ହବ, ଟୋଟାଲ ଗଡ଼ିଆ ସାରା ଦାନା ପକେଇଦେବ। ଆଉ ସେପଟ ସାଇଡ୍ ଗଛ ଗୁଡ଼ା ଅଛି, ଆଉ ଜାମୁକୋଳି ଗଛ ବି ଅଛି। ଭାଇ ସବୁ ଜାଗାରେ ଯିବା, କୋଉଟା କାହାକୁ ସାଙ୍ଗରେ ନେଇକି ଆସିବା। ଆଉ ଏଇ ଯୋଉ ରୁମ୍, ଏଥିରେ ଦାନା ବୋଧେ ଅଛି। ଆଉ ଏଥିରେ ଦେଖ କ'ଣ ଅଛି ଭାଇ, ଯାହା ଥିବ ଆଉ କ'ଣ ଇଏ କ'ଣ ଅଛି ରେ, କିଛି ନାହିଁ, ଛାଡ଼। ତ ଆଶା କରୁଛି ଆପଣମାନେ ଭିଡ଼ିଓର କ୍ଲିପ୍ଟାକୁ ଏନ୍ଜୟ କରିଥିବେ। ତ ଏଇ ଯୋଉ ପଛପଟେ ଯୋଉ ଘରଟା ଦେଖାଯାଉଛି ନା, ତ ସେଇ ଘରେ ପ୍ରାୟତଃ ଆମର ଦାନା ରହେ ଏକରେ, ଆଉ ଦୁଇରେ ସବୁ ଫିଷ୍ଟ ବି ପ୍ରାୟ ହୁଏ ଏଇ ଜାଗାରେ।
ତ ଫିଷ୍ଟ ହୁଏ ମାନେ ଦେଖ, ରାତି ଟାଇମ୍ ହଉ କି ଦିନ ଟାଇମ୍ ହଉ, ଯାହାର ଯେତେବେଳେ ଫିଷ୍ଟ କରିବାର ଅଛି, ଗାଁରେ ହଉ କି ଆମର ହଉ କି ଦାଦାଙ୍କର ହଉ କି ଯେଉଁମାନେ ବି ଚାହାନ୍ତି ଫିଷ୍ଟ କରିବା ପାଇଁ, ତ ପ୍ରାୟତଃ ଏମିତି ଗୋଟେ ସୁନସାନ ଇଲାକା ଚାହାନ୍ତି ଯେଉଁ ଜାଗାରେ ସେମାନେ ଆରାମସେ ବସିକି କଥାବାର୍ତ୍ତା ହେଇପାରିବେ, ଫିଷ୍ଟ କରିପାରିବେ ଏବଂ ଏନ୍ଜୟ ଲାଇଫଟାକୁ କରିପାରିବେ। ତ ଠିକ୍ ସେଇଭଳିଆ ଗୋଟେ ମାହୋଲଟା ଅଛି। ଦେଖ, ପଛପଟ ଦେଖିପାରୁଥିବ। ତ ଷ୍ଟୋଭ ନେଇକି ଆସ, ଚୁଲି ଖୋଳ, ଯାହା କରୁଛ କର, ଫିଷ୍ଟ କର। ତ ଆମେ ନିଶ୍ଚୟ ଚେଷ୍ଟା କରିବୁ। ଧର ଆମ ସାର୍ ଯାଇଛନ୍ତି ବର୍ତ୍ତମାନ ଢେଙ୍କାନାଳ ଯାଇଛନ୍ତି, ସରି ଢେଙ୍କାନାଳ ଯାଇଛି, କଳାହାଣ୍ଡି ଯାଇଛନ୍ତି। ତ କଳାହାଣ୍ଡିରୁ ଯେତେବେଳେ ସାର୍ ଫେରିବେ, ନହେଲେ ଆମର ଆଉ କେତେ ସାର୍ ସବୁ ଅଛନ୍ତି, ସବୁ ସାଙ୍ଗମାନେ ସବୁ ଅଛନ୍ତି, ସେମାନଙ୍କୁ ଡାକିବା, ଗୋଟେ ଫିଷ୍ଟ କରିବା କେବେ ଗୋଟେ। ତ ବହୁତ ବର୍ଷ ହେଲାଣି ଆମେ ଫିଷ୍ଟ କେବେ କରିନଥିଲୁ। ଯାହା ସବୁ ହେଉଛି ଖାଲି ହୋଟେଲ ପଳେଇ ଯାଉଛୁ, ଖାଇଦେଉଛୁ। ତ ବହୁତ ଟାଇମ୍ ଥିଲା ଏମିତି ସପ୍ତାହକୁ ଦି ଦି ତିନି ତିନି ଥର ଫିଷ୍ଟ କରୁଥିଲୁ। ଏମିତି ଆମେ 2 ଜଣିଆ ଫିଷ୍ଟ କରିଦେବୁ। ତ ଆପଣ ବିଶ୍ୱାସ କରିବେନି, 2 ଜଣିଆ ଫିଷ୍ଟ ମାନେ ଏମିତି একটা ନିଶା ଥିଲା। କଲେଜରୁ ଆସିବୁ, ସନ୍ଧ୍ୟା 6ରେ ପହଞ୍ଚିବୁ, ପୁରା 2 ଜଣିଆ ଫିଷ୍ଟ କରିବୁ। ସେ ଲାଇଫ୍ ଗୋଟେ ଅଲଗା ଥିଲା। ବର୍ତ୍ତମାନ ଲାଇଫ୍ ପୁରା ଚେଞ୍ଜ ହେଇଗଲାଣି, ମାନେ ସବୁ ବଦଳି ଯାଉଛି ଧୀରେ ଧୀରେ। ତ କେବେ ଗୋଟେ ତ ନିଶ୍ଚୟ ଫିଷ୍ଟ କରିବୁ ଏଇ ଜାଗାରେ। ଭାଇ କଣ ନଜାରା! ତ ଫିଷ୍ଟଟା କରିବା ହେଲା। ତ ଏ ଦେଖ, ପଛପଟେ ଗୋଟେ ମାଛ ପାଣିରେ ବୁଲୁଛି, ଦେଖାଯାଉଛି? ଏବେ ଏଡ଼େ ବଡ଼ ଗଡ଼ିଆରେ ଗୋଟେ ମାତ୍ର ମାଛ। ନାଇଁ ନାଇଁ, ସେ ସବୁ ଅଛନ୍ତି, ଖେଳୁଛନ୍ତି ଆଉ, ବୁଝିଲେ। ତ ନିଶ୍ଚୟ ଫିଷ୍ଟ କରିବୁ। ଆଶା କରୁଛି ଆପଣମାନେ ଆମ ଭିଡ଼ିଓଟାକୁ ବହୁତ ମାତ୍ରାରେ ଏନ୍ଜୟ କରିବେ। ତ ଏନ୍ଜୟ କରିବେ କ'ଣ, ମୋର କଥାଟା ଶୁଣିବେ ଆଉ କ'ଣ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭିଡ଼ିଓଟା ସରିଗଲା, ଆଉ କିଛି ନାହିଁ ଦେଖେଇବା ପାଇଁ। ଯଦି ବି କିଛି ଅଛି ଦେଖେଇବା ପାଇଁ, ବର୍ଷା ଦିନ ସରୁ, ଆମେ ସବୁ କିଛି ଦେଖେଇବୁ। ବର୍ତ୍ତମାନ ବଣ ହେଇଛି ଏତେ ମାତ୍ରାରେ, ଯୋଉ ଜାଗାକୁ ଆମେ ଯାଇପାରିବୁ ନାହିଁ। ଦେଖ, ପଛପଟେ ଖାଲି ବଣ ହେଇଛି, ଦେଖ ସାପ ମାପ ଥିବ, କାହିଁ ଯିବି ମୁଁ କିଳାକୁ ନେବା ପାଇଁ, ବୁଝିଲେ। ଏ ଭ୍ଲଗ ବନେଇବା ପାଇଁ ମୋତେ କିଳା ନେବାକୁ ପସନ୍ଦ ନୁହଁ, ବୁଝିଲେ। ନବା ସବୁ କିଛି ଟ୍ରାଏ କରିବା, କିନ୍ତୁ ସାଙ୍ଗରେ ଆଉ ଗୋଟେ କାହାକୁ ରଖିବା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ମାତ୍ରାରେ ଭଲ ଲାଗିବ, ଏବଂ ଯଦି ଭିଡ଼ିଓଟା ଭଲ ଲାଗିବ ଆପଣମାନେ ଟିକେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ସାଙ୍ଗ ସହିତ ସେୟାର ବି କରିବେ, ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ ଯେ କି ଆଉ କ'ଣ କ'ଣ ଆମେ ସବୁ କରିପାରିବା। କିନ୍ତୁ ଯାହା ବି କରିବେ ନା କାହିଁକି, ନେଗେଟିଭ୍ କମେଣ୍ଟ କରିବେ ନାହିଁ, କାହିଁକିନା ଡିମୋଟିଭେଟ୍ ଲାଗିବ, ବୁଝିଲେ। ତ ଆପଣମାନଙ୍କ ଉପରେ ଭରସା କରିକି ଆମେ ଏଟା ଭିଡ଼ିଓଟା ବନଉଛୁ, ବୁଝିଲେ। ତ ଆପଣମାନେ ଭଲରେ ଥାଆନ୍ତୁ, ଆପଣଙ୍କ ପରିବାର ବି ଭଲରେ ଥାଉ, ଆପଣମାନେ ବି ଖୁସିରେ ରୁହନ୍ତୁ, ଆମେ ବି ଖୁସିରେ ରହୁ, ଆମେ ବି ଗ୍ରୋଥ୍ କରୁ, ଆପଣମାନେ ବି ଗ୍ରୋଥ୍ କରନ୍ତୁ, ଆଉ ଓଡ଼ିଶାଟା ଆଗଉ। ଦେଖ, ସବୁ ଷ୍ଟେଟ୍ ଆଗଉଛି, କିନ୍ତୁ ଆମ ଷ୍ଟେଟ୍ଟା ପଛରେ ରହୁଛି, ବୁଝିଲେ। ତ ସେଇଥିପାଇଁ ଆମେ ଏମିତି ଗୋଟେ କାମ କରିବା ଯେମିତିକି ଆମ ଷ୍ଟେଟ୍ଟା ଆଗକୁ ଯାଉ। ଆମର ବି ପ୍ରତ୍ୟେକ ନାଗରିକ ଗୋଟେ ଗୋଟେ ଭ୍ଲଗର ହେଇ ବାହାରନ୍ତୁ। କାହିଁ ହିନ୍ଦୀରେ କାହିଁ ଏମିତି ହେଉଛି, ଆମର ହିନ୍ଦୀ ଲାଙ୍ଗୁଏଜ ବାଲା ଅଧିକା ରହୁଛନ୍ତି, ଓଡ଼ିଆ ବାଲା ତ ଏତେ ନାହାନ୍ତି। ତ ଆମେ ଚେଷ୍ଟା କରିବା ଯେମିତି ଆମ ଓଡ଼ିଶାଟା ଆଗକୁ, କି ଆପଣମାନେ ବି ସବୁ ମତେ ଲାଗି ପଡ଼ନ୍ତୁ ୟୁଟ୍ୟୁବରେ। ଭାଇ, ସମସ୍ତେ ଇନକମ୍ କରୁଛନ୍ତି, ଇନକମ୍ ଛାଡ଼, ନିଜକୁ ତ ଗୋଟେ କାବିଲ କର। ତ ବର୍ତ୍ତମାନ ଆଉ କିଛି ନାହିଁ, ବହୁତ ଭାଷଣ ହେଇଗଲା। ତ ମୁଁ ରହୁଛି, ଆପଣମାନେ ବି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।